ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ସାପ୍ତାହିକ ରାଶିଫଳ ଫେବୃଆରୀ 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ କ'ଣ କହୁଛି ଆପଣଙ୍କ ଭାଗ୍ୟ ଭବିଷ୍ୟତ, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ତୁଳା ରାଶି, ଏହି ସପ୍ତାହରେ ବୃହସ୍ପତି ସପ୍ତମ ଘରେ ରହିବା ହେତୁ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେବ, ଯେଉଁ କାରଣରୁ କ୍ରୀଡ଼ା ଏବଂ ବାହ୍ୟ କାର୍ଯ୍ୟକଳାପରେ ଆପଣଙ୍କର ସକ୍ରିୟ ଅଂଶଗ୍ରହଣ ଆପଣଙ୍କୁ ଆପଣଙ୍କର ହଜିଯାଇଥିବା ଶକ୍ତିକୁ ପୁନଃ ସଂଗଠିତ କରିବାରେ ଏବଂ ସମାନ ଶକ୍ତି ସହିତ ଏକ ଉତ୍ତମ ଜୀବନଯାପନ କରିବାରେ ସାହାଯ୍ୟ କରିବ। ଏହି ସପ୍ତାହରେ ପ୍ରାର୍ଥନା ମାଧ୍ୟମରେ ଆପଣଙ୍କର ଇଚ୍ଛା ପୂରଣ ହେବ ଏବଂ ଶୁଭଫଳ ଆପଣଙ୍କ ପଥରେ ଆସିବ। ଦର୍ଶକ ବନ୍ଧୁ, ରାହୁ ଷଷ୍ଠ ଘରେ ରହିବା ହେତୁ ଏହି ସମୟ ଆପଣଙ୍କୁ ଭାଗ୍ୟ ସାଥ ଦେବ, ଯେଉଁ କାରଣରୁ ଆପଣ ଆପଣଙ୍କର ସମସ୍ତ ଋଣ ପରିଶୋଧ କରିବାର ସମର୍ଥ ହେବେ। ଆପଣ ଏହି ସପ୍ତାହରେ ଆପଣଙ୍କର ସାଙ୍ଗମାନଙ୍କ ସମର୍ଥନ ପାଇବେ, କିନ୍ତୁ ଏକ ଛୋଟ ପ୍ରସଙ୍ଗରେ ପରିବାର ସଦସ୍ୟଙ୍କ ସହ ମତଭେଦ ଘରର ଶାନ୍ତି ଭଙ୍ଗ କରିପାରେ, ଯେଉଁ କାରଣରୁ ସେମାନଙ୍କ ପ୍ରତି ଆପଣଙ୍କର ମନରେ ଭୁଲ ଭାବନା ମଧ୍ୟ ସୃଷ୍ଟି ହେବ। ଏହି ସପ୍ତାହରେ ବ୍ୟବସାୟୀମାନଙ୍କୁ ସେମାନଙ୍କ ବ୍ୟବସାୟ ସହ ଜଡ଼ିତ କିଛି କଥା ବାଣ୍ଟିବାକୁ ବାରଣ କରିବାକୁ ପଡ଼ିବ, କାରଣ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଆପଣଙ୍କ ଯୋଜନାକୁ ସମସ୍ତଙ୍କ ସହ ବାଣ୍ଟିବା ମଧ୍ୟ ବେଳେବେଳେ ଆପଣଙ୍କୁ ବଡ଼ ଅସୁବିଧାରେ ପକାଇପାରେ। ଏହି ସପ୍ତାହ ଛାତ୍ରମାନଙ୍କ ପାଇଁ ବହୁତ ଭଲ ହେବ, କାରଣ ଆପଣଙ୍କର କଠିନ ପରିଶ୍ରମ ଦେଖି ଆପଣଙ୍କ ପିତାମାତା ଆପଣଙ୍କ ଉପରେ ଖୁସି ହେବେ। ଫଳସ୍ୱରୂପ ଆମେ ଯଦି ଦେଖିବା, ଆପଣ ସେମାନଙ୍କଠାରୁ ଏକ ନୂତନ ପୁସ୍ତକ କିମ୍ବା ଲ୍ୟାପଟପ୍ ପାଇବା ପାଇଁ ସକ୍ଷମ ହେବେ। ଆପଣ ପୂର୍ବ ଅପେକ୍ଷା ଅଧିକ ଏକାଗ୍ରତା ସହିତ ଆପଣଙ୍କର ଅଧ୍ୟୟନ କରିବାକୁ ସମର୍ଥ ହେବେ। ଦର୍ଶକ ବନ୍ଧୁ, ଯଦି ଏହି ସପ୍ତାହରେ ତୁଳାରାଶି ବ୍ୟକ୍ତିବିଶେଷଙ୍କୁ କିଛି ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିପାରେ ବା ଯଦି ଆପଣ କିଛି ଅସୁବିଧା ସମ୍ମୁଖୀନ କରୁଛନ୍ତି, ଜାଣିପାରୁଛନ୍ତି, ତାହେଲେ ଆପଣ ଟିକେ ପ୍ରତିକାର କରାଇ ଦିଅନ୍ତୁ। ତାହେଲେ କ'ଣ ପ୍ରତିକାର କରିବେ ନା, ଶନିବାର ଦିନ ରାହୁ ଗ୍ରହଙ୍କ ପାଇଁ ଶୈବ ମନ୍ଦିରରେ ଟିକେ ଯଜ୍ଞ କରନ୍ତୁ ଦର୍ଶକ ବନ୍ଧୁ, ବା ହୋମ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଏହି ସପ୍ତାହର ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଏହି ସପ୍ତାହର ବିଛା ରାଶିର ସ୍ଥିତି କ'ଣ ରହିବ ଆସନ୍ତୁ ଜାଣିବା। ବିଛା ରାଶି, ଏହି ସପ୍ତାହରେ ଆପଣଙ୍କର ଉତ୍ତମ ସ୍ୱାସ୍ଥ୍ୟ ହେତୁ ଆପଣ ସେମାନଙ୍କୁ ଭୁଲ ପ୍ରମାଣ କରିବେ, ଯେଉଁମାନେ ନୂତନ ଜିନିଷ ଶିଖିବା ପାଇଁ ଆପଣ ଅତ୍ୟଧିକ ବୃଦ୍ଧି ବୋଲି ଭାବୁଥିଲେ, କାରଣ ଏହି ସମୟରେ ଆପଣଙ୍କ ଭିତରେ ଉତ୍ସାହ ପ୍ରଚୁର ହେବ, ଯେଉଁ କାରଣରୁ ଆପଣ ଆପଣଙ୍କର ତୀକ୍ଷ୍ଣ ଏବଂ ସକ୍ରିୟ ମନ ସହିତ ସହଜରେ କିଛି ଶିଖିବାକୁ ସମର୍ଥ ହେବେ। କେତେ ଯଦି ଆମେ ଦେଖିବା, କେତୁ ଏକାଦଶ ଘରେ ରହିବା ହେତୁ ସେହି ଲୋକମାନଙ୍କ ପାଇଁ ଯେଉଁମାନେ କୌଣସି ପ୍ରକାରର ଷ୍ଟକ୍ ମାର୍କେଟରେ ବିନିଯୋଗ କରନ୍ତି, ଏହି ସପ୍ତାହ ସେମାନଙ୍କ ପାଇଁ ବିଶେଷ ସଫଳତା ଆଣିବ, କାରଣ ଏହି ସମୟ ମଧ୍ୟରେ ସେମାନେ ସେହି ଉତ୍ସରୁ ଟଙ୍କା ରୋଜଗାର କରିବାର ସୁଯୋଗ ପାଇବେ, ଯେଉଁଥିରେ ସେମାନେ ସ୍ୱପ୍ନରେ ମଧ୍ୟ ଆଶା କରିନଥିଲେ। ତଥା ସର୍ଟକଟ୍ରେ ବଡ଼ ବିନିଯୋଗ କରନ୍ତୁ ନାହିଁ, ନଚେତ୍ ଏହା କ୍ଷତିରେ ପରିଣତ ହୋଇପାରେ। ପରିବାର ସଦସ୍ୟଙ୍କ ସହିତ ଆପଣ ଏହି ସପ୍ତାହରେ କିଛି ଆରାମଦାୟକ ମୁହୂର୍ତ୍ତ ବିତାଇବାକୁ ସମର୍ଥ ହେବେ। ଏହି ସମୟ ମଧ୍ୟରେ ଆପଣ ନିଜର ପିତାମାତାଙ୍କର ପୁରୁଣା ସାଙ୍ଗମାନଙ୍କୁ ଭେଟିବାକୁ କିମ୍ବା ସେମାନଙ୍କ ବିଷୟରେ କିଛି ନୂଆ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଶୁଣିବାକୁ ଏକ ସୁଯୋଗ ପାଇବେ। ଏହି ରାଶିର ବ୍ୟକ୍ତି ପାଇଁ ବା ବ୍ୟକ୍ତିଙ୍କ ପାଇଁ ଶନି ଚତୁର୍ଥ ଘରେ ରହିବା ହେତୁ ଏହି ସପ୍ତାହ ସେମାନଙ୍କ କ୍ୟାରିୟର ପାଇଁ ବହୁତ ଶୁଭ ବୋଲି ପ୍ରମାଣିତ ହେବ, କାରଣ ଏହି ସମୟ ମଧ୍ୟରେ ଆପଣ ସମସ୍ତ ଇଚ୍ଛାକୃତ ଫଳାଫଳ ପାଇବେ।
ଏହି ସମୟ ଗୁଡ଼ିକରେ ଆପଣଙ୍କର କ୍ୟାରିୟର ଏବଂ ବୃତ୍ତିଗତ ଜୀବନରେ ଆପଣଙ୍କର ଲକ୍ଷ୍ୟ ଏବଂ ଅଭିଳାଷ ହାସଲ କରିବାକୁ ଅପାର ଶକ୍ତି ଏବଂ ଦକ୍ଷତା ପ୍ରଦାନ କରିବାରେ ସଫଳ ହେବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରମାନେ ସେମାନଙ୍କ ପରୀକ୍ଷାରେ ସଫଳତା ପାଇବେ। ଏହି ସମୟ ମଧ୍ୟରେ ଆପଣଙ୍କର ପରିବାର ମଧ୍ୟ ଆପଣଙ୍କୁ ଉତ୍ସାହିତ କରୁଥିବା ଦେଖାଯିବ। ଆପଣ ନିଜର ଶିକ୍ଷକ କିମ୍ବା ଗୁରୁଙ୍କ ଠାରୁ ଉପହାର ସ୍ୱରୂପ ଏକ ଭଲ ପୁସ୍ତକ ପାଇବେ। ଦର୍ଶକ ବନ୍ଧୁ, ସେଇଭଳି ଯଦି ଆପଣଙ୍କର କିଛି ଅସୁବିଧା ଅଛି ଏହି ସପ୍ତାହ ମଧ୍ୟରେ, ତାହେଲେ ଆପଣ ଟିକେ ପ୍ରତିକାର କରେଇ ନିଅନ୍ତୁ। ପ୍ରତିକାର କ'ଣ କରିବେ ନା, ଶନିବାର ଦିନ ରାହୁ ଗ୍ରହ ପାଇଁ ଟିକେ ହବନ କରେଇ ନିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଧନୁରାଶିର ସ୍ଥିତି ଏହି ସପ୍ତାହ ପାଇଁ କ'ଣ ରହିବ ଆସନ୍ତୁ ଜାଣିବା। ଏହି ସମୟରେ ବୃହସ୍ପତି ପଞ୍ଚମ ଘରେ ସ୍ଥାପିତ ହେବା ହେତୁ ଆପଣଙ୍କ ଘରର ଜଣେ ସଦସ୍ୟଙ୍କ ଖରାପ ସ୍ୱାସ୍ଥ୍ୟରେ ଉନ୍ନତି ଦେଖି ଆପଣ ନିଜେ ମାନସିକ ଚାପରୁ ମୁକ୍ତି ପାଇପାରିବେ। ଏପରି ପରିସ୍ଥିତିରେ ନିଜକୁ ସୁସ୍ଥ ରଖିବା ପାଇଁ ଯଥାସମ୍ଭବ ସେମାନଙ୍କର ଯତ୍ନ ନିଅନ୍ତୁ ଏବଂ ସେମାନଙ୍କର ସହିତ ନିୟମିତ ଯୋଗ କରନ୍ତୁ। ଏହି ସପ୍ତାହରେ ଶନି ତୃତୀୟ ଘରେ ରହିବା ହେତୁ ଚାକିରି କରୁଥିବା ବ୍ୟକ୍ତିମାନେ ଅଫିସରେ ପୂର୍ବ କଠିନ ପରିଶ୍ରମ ଅନୁଯାୟୀ ଏହି ସପ୍ତାହରେ ଟଙ୍କା ପାଇବା ଦ୍ୱାରା ଭଲ ଲାଭ ପାଇବେ। ଏଥିସହ ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ବେକାର ଥିଲେ ଏବଂ ଏକ ଭଲ ଚାକିରି ଖୋଜୁଥିଲେ, ସମ୍ଭାବନା ଅଛି ଯେ ଏହି ସପ୍ତାହରେ ଆପଣ ଭଲ ବେତନ ସହିତ ଏକ ଭଲ ସଂସ୍ଥାଠାରୁ ଭଲ ଅଫର ପାଇବେ। ତେଣୁ ଦର୍ଶକ ବନ୍ଧୁ, ଏହି ସମୟରେ ପ୍ରତ୍ୟେକ ସୁଯୋଗ ଉପଯୁକ୍ତ ସୁଯୋଗ ନେଇ ଏହାକୁ ହାତରୁ ଖସିଯିବାକୁ ଦିଅନ୍ତୁ ନାହିଁ। ଏହି ସପ୍ତାହରେ ଆପଣଙ୍କର କୌଣସି ରହସ୍ୟ ପରିବାର ସଦସ୍ୟଙ୍କ ସାମ୍ନାରେ ପ୍ରକାଶ ପାଇପାରେ, ଯେଉଁଥିପାଇଁ ଆପଣ ବହୁତ ଲଜ୍ଜିତ ଅନୁଭବ କରିବେ। ଏହା ମଧ୍ୟ ସଦସ୍ୟମାନଙ୍କ ମଧ୍ୟରେ ଆପଣଙ୍କ ଭାବମୂର୍ତ୍ତିକୁ କ୍ଷତି ପହଞ୍ଚାଇବାର ସମ୍ଭାବନା ସୃଷ୍ଟି କରିବ। ଏହି ରାଶିର ବ୍ୟକ୍ତିମାନେ ଏହି ସପ୍ତାହରେ କାମରୁ ବିରତି ନେବାକୁ ଏବଂ ନିଜ ଭାଇ ଭଉଣୀଙ୍କ ସହିତ ଘରେ ଏକ ଚଳଚ୍ଚିତ୍ର କିମ୍ବା ମ୍ୟାଚ୍ ଦେଖିବା ପାଇଁ ଇଚ୍ଛା ରଖିପାରନ୍ତି। ଏହା କରିବା ଦ୍ୱାରା ଆପଣ ପରିବାର ସଦସ୍ୟଙ୍କ ମଧ୍ୟରେ ପ୍ରେମ ବଢ଼ାଇବାକୁ ସମର୍ଥ ହେବେ, କିନ୍ତୁ ଏହା କର୍ମକ୍ଷେତ୍ରରେ ଆପଣଙ୍କ ଭାବମୂର୍ତ୍ତିକୁ ପ୍ରଭାବିତ କରିପାରିବ। ଯଦି ଆପଣ ବେକାର, ତେବେ ଏହି ସପ୍ତାହରେ ଆପଣ ଚାକିରି ପାଇବା ପାଇଁ ଅନେକ ଭଲ ସୁଯୋଗ ପାଇବେ ଏବଂ ସପ୍ତାହ ମଧ୍ୟଭାଗ ପରେ ଆପଣ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅତୁଳନୀୟ ସଫଳତା ପାଇପାରିବେ। ତଥାପି ଏଥିପାଇଁ ଆପଣ ବା ଆପଣଙ୍କ କମ୍ପାନୀକୁ ଉନ୍ନତି କରିବାକୁ ପଡ଼ିବ ଏବଂ କେବଳ ସେହି ଲୋକମାନଙ୍କ ସହିତ ଯୋଗାଯୋଗ ଜାରି ରଖନ୍ତୁ ବା ଜାରି ରଖିବାକୁ ପଡ଼ିବ ଯେଉଁମାନେ ସେମାନଙ୍କ ଶିକ୍ଷା ପ୍ରତି ମଧ୍ୟ ଗମ୍ଭୀର ଅଟନ୍ତି, ନଚେତ ଆପଣଙ୍କର ମନ ଶିକ୍ଷାଠାରୁ ଦୂରେଇ ଯାଇପାରେ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କିଛି ଅଶୁଭତ୍ୱ ଅଛି, ଆପଣ ସେଥିପାଇଁ ପ୍ରତିକାର କରିପାରିବେ। ତାହେଲେ ପ୍ରତିକାର ଆପଣ କ'ଣ କରିବେ ନା, ପ୍ରତିକାର ଓମ୍ ଗୁରଭେ ନମ ପ୍ରତିଦିନ 21 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ 2024 ମସିହା ଫେବୃଆରୀ ମାସ 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ବହୁତ ଶୁଭମୟ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଏବେ ଜାଣିବା ମକର ରାଶିର ସ୍ଥିତି ଫେବୃଆରୀ 12ରୁ 18 ତାରିଖ ପର୍ଯ୍ୟନ୍ତ କିପରି ରହିବ। ଦର୍ଶକ ବନ୍ଧୁ, ମକର ରାଶି ଦୈନନ୍ଦିନ କାର୍ଯ୍ୟକଳାପ କରିବା ବେଳେ ସମସ୍ତ ଗର୍ଭବତୀ ମହିଳା ଏହି ସପ୍ତାହରେ ସତର୍କ ରହିବାକୁ ପଡ଼ିବ, କାରଣ ଏହା ସମ୍ଭବ ଯେ ଆପଣଙ୍କ ଅସାବଧାନତା ଯୋଗୁଁ ଆପଣଙ୍କର ଇଚ୍ଛା ନଥାଇ ମଧ୍ୟ ଅସୁବିଧାରେ ପଡ଼ିପାରନ୍ତି, ଯେଉଁ କାରଣରୁ ଆପଣଙ୍କର ମାନସିକ ଚାପ ବୃଦ୍ଧି ହେତୁ ଆପଣଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଏହି ସପ୍ତାହରେ ଶନି ଦ୍ୱିତୀୟ ଘରେ ରହିବା ହେତୁ ଯେକୌଣସି ପ୍ରକାର ଛୋଟ ରିଏଲ ଇଷ୍ଟେଟ୍ ଏବଂ ଆର୍ଥିକ କାରବାର ପାଇଁ ଏକ ସପ୍ତାହ ଅତ୍ୟନ୍ତ ଶୁଭ ଅଟେ। ତଥାପି ବର୍ତ୍ତମାନ କୌଣସି ପ୍ରକାରର ବଡ଼ ବିନିଯୋଗ କରିବା ଠାରୁ ଦୂରେଇ ରୁହନ୍ତୁ। ଯଦି ଏହା କରିବା ସମ୍ଭବ ନୁହେଁ, ତେବେ ଆପଣଙ୍କୁ ଏକ ବଡ଼ କିମ୍ବା ଅଭିଜ୍ଞ ବ୍ୟକ୍ତିଙ୍କ ସାହାଯ୍ୟ ପରେ କୌଣସି ବଡ଼ ବିନିଯୋଗରେ ବିନିଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଏହି ସପ୍ତାହରେ ପରିବାର ସଦସ୍ୟଙ୍କ ହାସ୍ୟାସ୍ପଦ ଆଚରଣ ଘରର ପରିବେଶକୁ ହାଲୁକା ଏବଂ ଖୁସି କରିବାରେ ସାହାଯ୍ୟ କରିବ। ଏହା ସହିତ ସପ୍ତାହର ଦ୍ୱିତୀୟାର୍ଦ୍ଧରେ ହଠାତ୍ ଦୂର ସମ୍ପର୍କୀୟଙ୍କ ଠାରୁ କିଛି ଭଲ ଖବର ସମଗ୍ର ପରିବାରକୁ ସୁଖ ଆଣିଦେବ। ଏଥର ଯଦି ଆମେ ଦେଖିବା, ଏଥର ପ୍ରେମ ପାଇଁ ବହୁତ ଅନୁକୂଳ ହେବାକୁ ଯାଉଛି। ଏହି ମକର ରାଶିର ବ୍ୟକ୍ତିମାନେ ଏହି ସପ୍ତାହରେ କାମରୁ ବିରତି ନେବାକୁ ଏବଂ ନିଜ ଭାଇ ଭଉଣୀଙ୍କ ସହିତ ଘରେ ଏକ ଚଳଚ୍ଚିତ୍ର କିମ୍ବା ମ୍ୟାଚ୍ ଦେଖିବା ପାଇଁ ଇଚ୍ଛା କରିପାରନ୍ତି। ଏହା କରିବା ଦ୍ୱାରା ଆପଣ ପରିବାର ସଦସ୍ୟଙ୍କ ମଧ୍ୟରେ ପ୍ରେମ ବଢ଼ାଇବାକୁ ସମର୍ଥ ହେବେ, କିନ୍ତୁ ଏହା କର୍ମକ୍ଷେତ୍ରରେ ଆପଣଙ୍କ ଭାବମୂର୍ତ୍ତିକୁ ପ୍ରଭାବିତ କରିପାରିବ। ଛାତ୍ରମାନଙ୍କ ଏହି ସପ୍ତାହରେ ସେମାନଙ୍କ ଶିକ୍ଷକଙ୍କ କ୍ରୋଧରେ ସାମ୍ନା କରିବାକୁ ପଡ଼ିବ, କାରଣ ସେମାନଙ୍କର ଆଶା ଅନୁଯାୟୀ ଆପଣ ଏକ ପାଠ ବୁଝିବାରେ ବିଫଳ ହେବେ, ଯେଉଁଥିପାଇଁ ସେମାନଙ୍କର ସାମ୍ନାରେ ଆପଣଙ୍କ ପ୍ରତିଛବି ମଧ୍ୟ ପ୍ରଭାବିତ ହୋଇପାରେ। ଦର୍ଶକ ବନ୍ଧୁ, ଯଦି କିଛି ଆପଣଙ୍କ ପାଇଁ ଅଶୁଭତ୍ୱ ଅଛି, ଆପଣ ତାକୁ ଶୁଭତ୍ୱ କିପରି କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ପ୍ରତିକାର କ'ଣ କରିବେ ନା ପ୍ରତିଦିନ 11 ଥର ଓମ୍ ହନୁମନ୍ତୟ ନମ ଜପ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ 2024 ମସିହା ଫେବୃଆରୀ ମାସ 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ସେଇଭଳି କୁମ୍ଭ ରାଶିର ସ୍ଥିତି କ'ଣ ରହିବ 2024 ମସିହା ଫେବୃଆରୀ ମାସ 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କୁମ୍ଭ ରାଶି ଶନି ପ୍ରଥମ ଘରେ ରହିବା ହେତୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ସମୟ ଅବିଧ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସମୟ ମଧ୍ୟରେ ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କିନ୍ତୁ ଏହା ସତ୍ତ୍ୱେ ଆପଣ ନିଜକୁ ସୁସ୍ଥ ରଖିବା ପାଇଁ ଯୋଗ ଏବଂ ବ୍ୟାୟାମ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଅନ୍ତର୍ଭୁକ୍ତ କରିବେ। ରାହୁ ଦ୍ୱିତୀୟ ଘରେ ସ୍ଥାପିତ ହେବା ହେତୁ ଆର୍ଥିକ ଜୀବନରେ ଏହି ସପ୍ତାହ ଆପଣଙ୍କ ନିଜକୁ ରୋମାଞ୍ଚକର ନୂତନ ପରିସ୍ଥିତିରେ ପାଇବେ। ଏହା କେବଳ ଆପଣଙ୍କୁ ଏକ ଭଲ ସ୍ତରରେ ଆର୍ଥିକ ଲାଭ ଆଣିବା ନାହିଁ, ବରଂ ଆପଣଙ୍କର ଆର୍ଥିକ ଅବସ୍ଥା ମଧ୍ୟ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହେବ। ଏହି ସପ୍ତାହରେ ପରିବାର ସଦସ୍ୟଙ୍କ ହାସ୍ୟାସ୍ପଦ ଆଚରଣ ଘରର ପରିବେଶକୁ ହାଲୁକା ଏବଂ ଖୁସି କରିବାରେ ସାହାଯ୍ୟ କରିବ। ଏହା ସହିତ ସପ୍ତାହର ଦ୍ୱିତୀୟାର୍ଦ୍ଧରେ ହଠାତ୍ ଦୂର ସମ୍ପର୍କୀୟଙ୍କ ଠାରୁ କିଛି ଭଲ ଖବର ସମଗ୍ର ପରିବାରକୁ ସୁଖ ଆଣିଦେବ। ଏହି ସପ୍ତାହରେ ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ ଅନ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ, ଅନେକ ବଡ଼ ଲୋକଙ୍କ ଆପଣଙ୍କର ଆଡ଼କୁ ଆକର୍ଷିତ କରିବ। ବିଶେଷ ଭାବରେ ବ୍ୟବସାୟୀମାନେ ଅଧିକ ଲାଭବାନ ହେବାକୁ ଯାଉଛନ୍ତି, କାରଣ ଏହା ନୂତନ ନିବେଶକ ପାଇବା ପାଇଁ ବା ପାଇବା ସମ୍ଭାବନାକୁ ବଢ଼ାଇବ, ଯାହା ଭବିଷ୍ୟତରେ ଭଲ ଲାଭ ପାଇବା ସହିତ କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ଠାରୁ ସେମାନଙ୍କର କାର୍ଯ୍ୟରେ ପ୍ରଶଂସା ପାଇପାରିବେ ବା ସାହାଯ୍ୟ କରିବେ। ଏହି ସମୟ IT, engineer ଇତ୍ୟାଦି ଅଧ୍ୟୟନ କରୁଥିବା ଛାତ୍ରମାନେ ବା ଛାତ୍ରଛାତ୍ରୀମାନେ କମ୍ ପରିଶ୍ରମ କରିବା ପରେ ମଧ୍ୟ ଭଲ ଫଳାଫଳ ହାସଲ କରିବାକୁ ସମର୍ଥ ହେବେ, କାରଣ ସମ୍ଭାବନା ଅଛି ଯେ ଏହି ସମୟ ମଧ୍ୟରେ ଆପଣ ଯେକୌଣସି ପରୀକ୍ଷା ଦେବେ, ଭଲ ମାର୍କ ପାଇବା ବେଳେ ଆପଣ ନିଜ ପ୍ରତିଭା ପ୍ରଦର୍ଶନ କରିବା ସୁଯୋଗ ପାଇବେ। ଯଦି ଦର୍ଶକ ବନ୍ଧୁ ଆପଣ ଅନୁଭବ କରୁଛନ୍ତି ମୋ ପାଇଁ କିଛି ଅସୁବିଧା ଅଛି, ତାହେଲେ ଆପଣ ସେ ଅସୁବିଧାକୁ ଶୁଭତ୍ୱ କେମିତି କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ କ'ଣ ପ୍ରତିକାର ଆପଣ କରିବେ ନା ପ୍ରତିଦିନ 21 ଥର ଓମ୍ ଶିବ ଓମ୍ ଶିବ ଓମ୍ ଜପ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ 2024 ମସିହା ଫେବୃଆରୀ ମାସ 18ରୁ 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଫେବୃଆରୀ ମାସ 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ମୀନ ରାଶିର ସ୍ଥିତି କ'ଣ ରହିବ ଆସନ୍ତୁ ଜାଣିବା। ମୀନ ରାଶି, ଯଦି ଆପଣ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତେବେ ଏହି ସପ୍ତାହରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଯଦିଓ ସମ୍ଭାବନା ସୃଷ୍ଟି ହେଉଛି ଯେକୌଣସି କାରଣରୁ ଆପଣଙ୍କୁ ଭ୍ରମଣ କରିବାକୁ ପଡ଼ିପାରେ, ଯେଉଁଥିପାଇଁ ଆପଣ ମଧ୍ୟ କିଛି ଥକା ଏବଂ ଟେନସନ୍ ଅନୁଭବ କରିବେ। ତେଣୁ ବର୍ତ୍ତମାନ ପାଇଁ କୌଣସି ଯାତ୍ରାକୁ ବାରଣ କରିବା ଏବଂ ଆପଣଙ୍କ ଶରୀରକୁ ସର୍ବାଧିକ ବିଶ୍ରାମ ଦେବା ଆପଣଙ୍କ ପାଇଁ ଭଲ ହେବ। ଦର୍ଶକ ବନ୍ଧୁ, ଏହି ସପ୍ତାହରେ ଶନି ଦ୍ୱାଦଶ ଘରେ ରହିବା ହେତୁ ବ୍ୟବସାୟୀମାନଙ୍କ ପାଇଁ ସେମାନଙ୍କ କାର୍ଯ୍ୟ ସମ୍ପର୍କରେ ଅନ୍ୟ ରାଜ୍ୟକୁ ଯିବାକୁ ପଡ଼ିପାରେ, ଯେଉଁଠାରେ ସେମାନଙ୍କର ଟଙ୍କା ଆଶା କରାଯାଉଥିବା ଠାରୁ ଅଧିକ ନଷ୍ଟ ହେବ।
ଏହି ସପ୍ତାହରେ ମା ଯାହାକୁ କୁହନ୍ତି ମାତାଙ୍କର କୌଣସି ପୁରୁଣା ଏବଂ ଗଭୀର ସ୍ୱାସ୍ଥ୍ୟ ସମସ୍ୟାର ମୁକ୍ତି ପାଇବେ। ଆପଣ ମନରେ ତାଙ୍କ ସହ ଅଧିକରୁ ଅଧିକ ସମୟ ବିତାଇବାକୁ ଇଚ୍ଛା ଜାଗ୍ରତ ହୋଇପାରେ। ବୃହସ୍ପତି ତୃତୀୟ ଘରେ ରହିବା ହେତୁ ପିତାମାତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ଦେଖି ଆପଣ ନିଜ ପରିବାର ସହିତ ଏକ ଧାର୍ମିକ ସ୍ଥାନକୁ ଯାତ୍ରା କରିବାକୁ ଯୋଜନା କରିପାରିବେ। ଏହି ପୁରା ସପ୍ତାହରେ ଆପଣ ନିଜର ବୃତ୍ତିଗତ ଜୀବନରେ ବହୁତ ବଡ଼ ସଫଳତା ହାସଲ କରିବାକୁ ସମର୍ଥ ହେବେ। ଏହା ବ୍ୟତୀତ ଆପଣଙ୍କର ରାଶିରେ ସର୍ବାଧିକ ଗ୍ରହମାନଙ୍କର ଉପସ୍ଥିତ ମଧ୍ୟ ଦର୍ଶାଏ ଯେ ଆପଣ ନିଜେ କର୍ମକ୍ଷେତ୍ରରେ ପରିଶ୍ରମୀ, ଅଧିକ ଉତ୍ପାଦନକାରୀ ଏବଂ ଦକ୍ଷ ହୋଇପାରିବେ ଏବଂ ଆପଣଙ୍କର କୂଟନୈତିକ ଏବଂ କୌଶଳପୂର୍ଣ୍ଣ ଆଚରଣ ଆପଣଙ୍କୁ ସହଜରେ କଷ୍ଟଦାୟକ ପରିସ୍ଥିତିର ମୁକାବିଲା କରିବାରେ ସାହାଯ୍ୟ କରିବ। ଏହି ସପ୍ତାହରେ ଅନେକ ଛାତ୍ରଛାତ୍ରୀ ସେମାନଙ୍କର କିଛି ବିଷୟକୁ ବୁଝିବା କଷ୍ଟକର ହେବ, କିନ୍ତୁ ଏହା ସତ୍ତ୍ୱେ ସେମାନେ ଏଥିରୁ ମୁକ୍ତି ପାଇବା ପାଇଁ ଏବଂ ଏଥିରେ ମଧ୍ୟ ସଫଳତା ହାସଲ କରିବେ। ଏଇଭଳି ପରିସ୍ଥିତିରେ ଏହି ସମୟ ମଧ୍ୟରେ ସେମାନଙ୍କୁ ନିରନ୍ତର ଉଦ୍ୟମ କରିବାକୁ ପଡ଼ିବ ଏବଂ ସେମାନଙ୍କର ଲକ୍ଷ୍ୟ ବିଷୟରେ ସଚେତନତା ହେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯଦି ମୀନ ରାଶି ବ୍ୟକ୍ତିବିଶେଷଙ୍କ ମାନଙ୍କ ପାଇଁ ଲାଗୁଛି କିଛି ଅସୁବିଧା ଅଛି, ଆପଣ ପ୍ରତିକାର କରିନିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଶୁଭ ହେବ। ତାହେଲେ ପ୍ରତିକାର ଆପଣ କ'ଣ କରିବେ ନା, ମଙ୍ଗଳବାର ଦିନ କେତୁ ଗ୍ରହଙ୍କ ପାଇଁ ଶୈବ ମନ୍ଦିରରେ ଟିକେ ହବନ କରି ନିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।